ଆଜି ବି ଉପବାସରେ ପ୍ରଭୁ ଲିଙ୍ଗରାଜ। ଯଦିଓ ଆଜି ଲିଙ୍ଗରାଜ ମନ୍ଦିରରେ ଦ୍ୱାରଫିଟା ନୀତି ସହ ଦ୍ୱାରପାଳ ପୂଜା, ସକାଳ ଧୂପ ଓ ସୂର୍ଯ୍ୟ ପୂଜା ଆଦି ସ୍ୱାଭାବିକ ଭାବରେ ଅନୁଷ୍ଠିତ ହୋଇଛି, ତଥାପି ଏବେ ମଧ୍ୟ ଉପବାସରେ ରହିଛନ୍ତି ଲିଙ୍ଗରାଜ। ଗତକାଲିଠାରୁ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କରିଥିଲେ ସମର୍ଥା ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ସମାଧାନ କରିନଥିବାରୁ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି। ମହାକାର୍ତ୍ତିକ ମାସରେ ଖାଡ଼ା ଉପାସରେ ମହାପ୍ରଭୁ। ହବିଷ୍ୟାଳୀମାନେ ମଧ୍ୟ ପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ସୂଚନା ମୁତାବକ, ଶ୍ରୀ ଲିଙ୍ଗରାଜ ମନ୍ଦିର ବାହାରେ ଫୁଲ ଦୋକାନ କରି ବ୍ୟବସାୟ କରିବା ପାଇଁ ଦାବି କରୁଥିଲେ ସମର୍ଥା ସେବାୟତ। ଏହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଲା ନାହିଁ। ଏହାକୁ ନେଇ କ୍ଷୋଭ ପ୍ରକାଶ କରି ନୀତିକାନ୍ତି ବନ୍ଦ ରଖିଛନ୍ତି ସମର୍ଥା ସେବାୟତ। ଏବେ ଏନେଇ ସମର୍ଥା ସେବାୟତ ନିଯୋଗ ସହିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଲିଙ୍ଗରାଜ ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ।
ସକାଳୁ ବର୍ତ୍ତମାନ ନୀତି ମଙ୍ଗଳ ଆଳତୀ ଅବକାଶ ହେଇକିରି ବର୍ତ୍ତମାନ ଆମର ସାଧାରଣ ଦର୍ଶନ ଦିଆହେଉଛି। ୟା ପରେ ଆମର ସୂର୍ଯ୍ୟ ମାଘସ୍ନାନ ଦିଆହେବ, ସୂର୍ଯ୍ୟ ପୂଜା କରାଯାଇକିରି ଅନ୍ୟାନ୍ୟ ନୀତି କରାଯିବ। ବିଳମ୍ବରେ ହଉ ପଛେ ପ୍ରଶାସନ ଆଲୋଚନା କରି ଆଜି ତାର ତ୍ୱରାନ୍ୱିତ କରିଛି ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ।
କାଳ ବିଳମ୍ବ ନ କରି ସେ ପରେ କ'ଣ ହବ, ଟେମ୍ପୁଲ ତମର, ସେବାୟତ ତମର, ସେବାୟତ ତମେ, ତମକୁ ଠାକୁର ଜନ୍ମ ଦେଇଛି, ସେଇଥିପାଇଁ ମାଟିରେ ତମ ଠାକୁରଙ୍କୁ ତମେ ତୁରନ୍ତ ନୀତି କରି ପୂଜା ଅର୍ଚ୍ଚନା କରି ଖାଇବା ଦେଇ ଲୋକ ଯେମିତି ଦର୍ଶନ କରିବେ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ଜରିଆରେ ସବୁ ସେବାୟତଙ୍କୁ ମୁଁ ଅନୁରୋଧ କରୁଛି। କାରଣ ମୁଁ ଏଠି 20 ବର୍ଷ ଟ୍ରଷ୍ଟି, ପିଲାର ଦିନୁ ଏଇଠି ବଢ଼ିଛି। ଗୋଟିଏ ହାଇସ୍କୁଲ ତଲା ଆମେ ଷ୍ଟୁଡେଣ୍ଟ, ଗୋଟିଏ କଲେଜ ବିଜେପି ଷ୍ଟୁଡେଣ୍ଟ। ଯାନି ଯାତ୍ରା, ଲିଙ୍ଗରାଜ ରଥଯାତ୍ରା, ଜାଗର ଯାତ୍ରା, ବାହୁଡ଼ା ଯାତ୍ରା, ଶୀତଳ ଷଷ୍ଠୀ, ଲିଙ୍ଗରାଜ ଫେଷ୍ଟିଭାଲ ସବୁ ଦାୟିତ୍ୱରେ ଆମେ ସମସ୍ତେ ଗୋଟେ ଭଲେଣ୍ଟିୟର ହେଇକି ମୁଁ ଆଜି କାମ କରୁଛି। ବହୁତ ଥର ହେଇଛି, ବହୁତ ଥର ସମାଧାନ ଆମେ କରିଛୁ। ତେଣୁ ଆଜି ଅନୁରୋଧ କରୁଛୁ, ଆଉ କାଳ ବିଳମ୍ବ ନ କରି, ଯେହେତୁ କାର୍ତ୍ତିକ ମାସ, ତୁରନ୍ତ ନୀତି ଆରମ୍ଭ କର, ଠାକୁରଙ୍କୁ ଦାନ୍ତ ଘଷିବାକୁ ଦିଅ, ଖାଇବାକୁ ଦିଅ, ଭୋଗ କର, ଚାଲୁ ନୀତି, ଖୁବ୍ ଭଲ ହବ।
ଗତକାଲି ବନ୍ଦ ଥିଲା, ଆଜି ମହାପ୍ରଭୁଙ୍କର ମାଘ ସ୍ନାନ ହେଇ ମଙ୍ଗଳ ଆଳତୀ ହେଇ ଦର୍ଶନ, ସର୍ବସାଧାରଣ ଦର୍ଶନ ଦିଆଯାଉଛି ଏବଂ ନୀତିକାନ୍ତି ଠିକ୍ ସ୍ୱାଭାବିକ ରୂପେ ଚାଲିବ କିଛି ସମୟ ପରେ। କହିଲେ ପ୍ରତ୍ୟେକ ଲୋକଙ୍କର ସେବା ଅଛି, ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ, ସେ ଦାୟିତ୍ୱରେ ସେମାନଙ୍କୁ ମନ୍ଦିର ପ୍ରଶାସନକୁ ଜଣାଇଥିଲେ। ସେମାନେ ମନ୍ଦିର ପ୍ରଶାସନ ତାଙ୍କୁ କିଛି ସହଯୋଗ କଲା ନାହିଁ ଏବଂ ପୁନର୍ବାର ତାଙ୍କୁ ଆଲୋଚନା କରି ନୀତି ଆଜି ଆରମ୍ଭ କରାଯିବ ବୋଲି ସ୍ଥିର କରାଗଲା ଏବଂ ନୀତି ଆରମ୍ଭ ସକାଳୁ ଆରମ୍ଭ କରାଯାଇଛି ଏବଂ ନୀତି ଚାଲିବ।
ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ତୁତି ରଞ୍ଜନ, ନୀତିକାନ୍ତି ସ୍ୱାଭାବିକ ଭାବରେ ଚାଲିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନୀତି ସ୍ୱାଭାବିକ ହେବ? କାରଣ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି ଏବଂ ସମର୍ଥା ସେବାୟତ ନିଯୋଗ ସହିତ ଯେଉଁ ଆଲୋଚନା, କିଭଳି ଭାବରେ ସମାଧାନର ରାସ୍ତା ସେଥିରୁ ବାହାରୁଛି? ସ୍ତୁତି ରଞ୍ଜନ।
ଦେଖନ୍ତୁ ସୁନିତା, ଯଦି କହିବା ପୁରା 24 ଘଣ୍ଟା, କାଲି ଦିନ 9ରୁ ଆଜି ଦିନ 9 ପର୍ଯ୍ୟନ୍ତ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଗୋଟେ ହେଲେ ବି ଭୋଗ ହୋଇନାହିଁ। ଯୋଉ ଭୋଗ କରାଯିବା କଥା ପ୍ରଭୁଙ୍କ ପାଖରେ ତାହା ହୋଇନାହିଁ। ଅର୍ଥାତ୍ କହିବା 24 ଘଣ୍ଟା ଧରି ଲିଙ୍ଗରାଜ ମହାପ୍ରଭୁ ନିଜେ ଉପବାସରେ ରହିଛନ୍ତି। ଯେ ଏଥିରେ କେବଳ ଲିଙ୍ଗରାଜଙ୍କ ପାଖରେ ଭୋଗ ହୋଇନି ତାହା ନୁହେଁ, ତା ସହିତ ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ମଧ୍ୟ ବହୁ ହନ୍ତସନ୍ତ ହୋଇଛନ୍ତି। ଯେଉଁମାନେ ହବିଷ୍ୟାଳି ରହିଛନ୍ତି, ଯେଉଁମାନେ ହବିଷ ଭିତରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ସେବନ କରିଥାନ୍ତି, ସେମାନଙ୍କୁ ମଧ୍ୟ ଗତକାଲି ପ୍ରସାଦ ସେବନ କରିବା ପାଇଁ ମିଳିନଥିଲା। କିନ୍ତୁ ଆଜି ଯୋଉ କଥା କୁହାଯାଉଛି, ଗତକାଲି ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ କହିବା ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ କରାଯାଇଥିଲା, ଯୋଉଠି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ସେ ବୈଠକ ଭିତରେ ବିଭିନ୍ନ ବିଷୟକୁ ନେଇ ଡିସ୍କସନ କରାଯାଇଛି ବା ଆଲୋଚନା ବିଚାର ବିମର୍ଶ କରାଯାଇଛି। ଆଉ ତାପରେ ଆଜି ହିଁ ଠୁ କାର୍ଯ୍ୟ ଯାହା ରହିଛି ମନ୍ଦିରର ପୂଜା କାର୍ଯ୍ୟ ତାହା ସ୍ୱାଭାବିକ ହୋଇପାରେ ବୋଲି ଆକଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯାହା କୁହାଯାଉଛି, ଆଉ କିଛି କ୍ଷଣର ଅପେକ୍ଷା ରହିଛି, ତାପରେ ମନ୍ଦିର କାର୍ଯ୍ୟ କେତେ ସ୍ୱାଭାବିକ ହେଉଛି ତାରି ଉପରେ ନଜର ରହିବ। କାହିଁକିନା ଏ ଭିତରେ ପ୍ରସାଦ ସେବନ ପାଇଁ ଯାହା ପନିପରିବା କଟା ହେଇକି ଯିବା କଥା, ଯୋଉଟା ସମର୍ଥ ସେବାୟତଙ୍କର କାର୍ଯ୍ୟ ରହିଛି, ଯୋଉ ଚାଉଳ କୁଟା ହେଇକି ଗଲେ ଯୋଉଥିରୁ ପିଠା ହବ ଆଉ ସେ ପିଠାର ପ୍ରସାଦ ମହାପ୍ରଭୁଙ୍କ ପାଇଁ ଲାଗିବ, ତାହା ବର୍ତ୍ତମାନ ସ୍ୱାଭାବିକ ହେଉଛି ବୋଲି କହିବା। ଦେଖିବାକୁ ଗଲେ ଏବେ ଯୋଉ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ସମର୍ଥ ସେବାୟତଙ୍କ କାର୍ଯ୍ୟ, ଯୋଉଠି ପନିପରିବାଠୁ ଆରମ୍ଭ କରିକି ଯାହା ଗ୍ରୋସରୀ ସାମଗ୍ରୀ ରହିଛି ତାହା ପ୍ରଭୁଙ୍କ ପାଇଁ ସେବାୟତ ବା ସମର୍ଥ ସେବାୟତଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ଯେତେବେଳେ ଏଇଭଳି ଚିତ୍ର ଆସୁଛି, ଯେତେବେଳେ ସ୍ୱାଭାବିକ ହେଉଛି ବୋଲି ଗୋଟେ ପ୍ରକାରର ଆମେ କହିପାରିବା, କାହିଁକିନା ଯୋଉ ମହାପ୍ରସାଦ ତିଆରି କରିବା ପାଇଁ, ଲିଙ୍ଗରାଜଙ୍କର ଅବଢ଼ା ତିଆରି କରିବା ପାଇଁ।
ଯାହା ସବୁ ସାମଗ୍ରୀ ଦରକାର ତାହା ବର୍ତ୍ତମାନ ମନ୍ଦିର ଭିତରକୁ ସମୟକ୍ରମେ ପ୍ରବେଶ କରିବା ଆରମ୍ଭ କରୁଛି। ଯେଉଁ କଥା କୁହାଯାଉଛି, 9:30 ପରଠୁ ହିଁ ମହାପ୍ରଭୁଙ୍କ ପ୍ରସାଦର ଯେଉଁ କାର୍ଯ୍ୟ ରହିଛି ତାହାକୁ ଆରମ୍ଭ କରାଯିବ। କିନ୍ତୁ ୟା ଭିତରେ ଯେହେତୁ ଗୋଟେ ପରେ ଗୋଟେ ସାମଗ୍ରୀ ଭିତରକୁ ଯିବା ଆରମ୍ଭ କଲାଣି, ତା ଭିତରେ କୁହାଯାଇପାରେ କି ସ୍ୱାଭାବିକ ହୋଇପାରେ ମନ୍ଦିରର ଯଦି କହିବା ଭୋଗ ଆଉ ଅନ୍ୟାନ୍ୟ ଯାହା ନୀତିକାନ୍ତି ରହିଛି। ୟା ଭିତରେ ଆମ ସହିତ ପୂଜାରୀ ମଧ୍ୟ ରହିଛନ୍ତି। ସାର୍, ଆମେ କାଲି ମଧ୍ୟ ଦେଖିଥିଲେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିନଥିଲା, 24 ଘଣ୍ଟା ଧରି ମହାପ୍ରଭୁ ନିଜେ ଉପବାସ ରହିଥିଲେ, ଭକ୍ତମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। ଆଜି ବର୍ତ୍ତମାନ ସ୍ୱାଭାବିକ ହୋଇଛି ବୋଲି
କହିଛି। ପ୍ରଶାସନ ହସ୍ତକ୍ଷେପ କରିକି ସ୍ୱାଭାବିକ ବର୍ତ୍ତମାନ ଆସିଛି। ପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ, ସବୁ ଚାଲିଛି।
କଣ କଣ ନୀତିକାନ୍ତି ବର୍ତ୍ତମାନ ପାଇଁ ସକାଳୁ ସରିଛି?
ସକାଳୁ ବର୍ତ୍ତମାନ ଦ୍ୱାରପାଳ ହେରିକା ହବ ପଛରେ। ପ୍ରଥମେ ଆଗ ମଙ୍ଗଳ ଆଳତୀ ହେରିକା ସବୁ ଅଛି, ତାପରେ ପ୍ରଭୁଙ୍କ ପାଖ ଦର୍ଶନ ଖୋଲା ଅଛି, ଦର୍ଶନ ଖୋଲା ଚାଲିଛି। ତାପରେ ସବୁ ପୂଜା ପଣ୍ଡା ହେରିକା ଆସିକି ସବୁ ନୀତିକାନ୍ତି ଆରମ୍ଭ ହବ।
ଆଚ୍ଛା, କାଲିଠୁ ବର୍ତ୍ତମାନ ନିଯୋଗ ଯେଉଁମାନେ ସମର୍ଥ ନିଯୋଗ ରହିଛନ୍ତି ସେମାନେ ସେବା ଯୋଗାଉନଥିଲେ ବା କୌଣସି ପ୍ରକାର ସେବା ହୋଇପାରୁନଥିଲା। ବର୍ତ୍ତମାନ ତାହା ସ୍ୱାଭାବିକ ହେଉଛି, ମାନେ ଆଜି ପ୍ରସାଦ ପାଇବେ ଭକ୍ତ?
ହଁ, ପ୍ରସାଦ ପାଇବେ। ଆସିଗଲାଣି, ସବୁ ହାଣ୍ଡି ହେରିକା ଆସିଗଲାଣି। ମହାପ୍ରଭୁଙ୍କ ପାଇଁ ରୋଷେଇ ହେରିକା ହେଇକି ମହାପ୍ରସାଦ ପାଇବେ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ, ଯେଉଁମାନେ ରହିଛନ୍ତି ଭକ୍ତି ବା ମନ୍ଦିରର ସେବାୟତ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ କହୁଥିଲେ ଯେ ବର୍ତ୍ତମାନ ମନ୍ଦିରର କାର୍ଯ୍ୟ ସ୍ୱାଭାବିକ ହେଉଛି।
ନିହାତି, ଯେମିତି କହିଲେ ସ୍ତୁତିରଞ୍ଜନ ଯେ ନୀତିକାନ୍ତି ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଏବଂ ମନ୍ଦିର ଯେଉଁ ପ୍ରଶାସନ ମଧ୍ୟ ସମର୍ଥ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି, ସମାଧାନ ରାସ୍ତା ବାହାରିଛି ଏବଂ ସେବାରେ ଯୋଗ ଦେଇଛନ୍ତି ସମର୍ଥା ନିଯୋଗ। ଧନ୍ୟବାଦ ଆପଣଙ୍କୁ ସ୍ତୁତିରଞ୍ଜନ ପ୍ରଧାନ, ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।